ସବୁଠି ଘାରିଛି କରୋନାର ଭୟ। ଚାରିଆଡ଼େ ଲକଡାଉନ୍, ସମସ୍ତେ ଘରେ ବନ୍ଦ। ଏସବୁ ଭିତରେ ଯେଉଁମାନେ ବାହାରକୁ ଆସି ଭୋକିଲା ଅସହାୟମାନଙ୍କ ଦୁଃଖ ବୁଝିବା ସହ ଖାଇବାକୁ ଦେଇଥାନ୍ତି, ସେମାନେ ହେଲେ କରୋନା ଯୋଦ୍ଧା। ତେବେ ଏଇଭଳି କିଛି ମହାନ କାର୍ଯ୍ୟ କରିଛନ୍ତି ଡ଼ୁଡ଼ନୁ ଫାଉନଡ଼େସ ଟ୍ରଷ୍ଟ। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ଆଜି ଭୁବନେଶ୍ୱର ଖଣ୍ଡଗିରି ଧର୍ମବିହାରଠାରେ ମିଶନ ଆଶ୍ରାଠାରେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଏଠାରେ ଥିବା ମାନସିକ ଅନଗ୍ରସର ମହିଳାମାନଙ୍କୁ ସେ ଏସବୁ ଜିନିଷ ବାଣ୍ଟିଛନ୍ତି। ତେବେ ଆଜି ଟ୍ରଷ୍ଟର ଅଧ୍ୟକ୍ଷା ବନ୍ଦନା ହରିଚନ୍ଦନଙ୍କ ବିବାହ ବାର୍ଷିକୀ। ଏହି ଅବସରରେ ସେ ଏହିଭଳି ମହାନ କାର୍ଯ୍ୟ କରିଛନ୍ତି। ସେଠାରେ ବନ୍ଦନା ତାଙ୍କ ସ୍ୱାମୀ ସଞ୍ଜୀବ କୁମାର ହରିଚନ୍ଦନଙ୍କ ସହ ମିଶି ମିଶନ ଆଶ୍ରମରେ ରହୁଥିବା ମାନସିକ ଅନଗ୍ରସର ମହିଳା ଓ ପିଲାମାନଙ୍କ ସହ କିଛି ସମୟ କାଟିବା ସହ ତାଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଏହି ଅବସରରେ ସମାଜସେବୀ ନମିତା ପାଲ, ସୁବ୍ରତ ନାୟକଙ୍କ ସମେତ ମହାସଂଘର ପ୍ରତିଷ୍ଠାତା ନାରାୟଣ ଚନ୍ଦ୍ର ଓଝା ପ୍ରମୁଖ ଉପସ୍ଥିତ ଥିଲେ।
ଡ଼ୁଡ଼ନୁ ଫାଉନଡ଼େସ ଟ୍ରଷ୍ଟ ତରଫରୁ ଆଜି ମୋର ବିବାହ ଆନିଭର୍ସରୀ। ତ ମୁଁ ଏମିତି ସବୁ ବର୍ଷ କିଛି ନା କିଛି ଲୋକମାନଙ୍କୁ ଦେବା ପାଇଁ ଆସେ ସକାଳେ ସନ୍ଧ୍ୟାବେଳେ। ଏ ବର୍ଷ କରୋନା ଯୋଗୁରୁ ବହୁତ ବିଳମ୍ବରେ ସୁଦ୍ଧା ମୁଁ ଆସିଲି ଆଶା କିରଣ ଅର୍ଗାନାଇଜେସନକୁ। ଏଠି 200ରୁ 300 ଅଛନ୍ତି ମାନସିକ ମାନେ ଲେଡ଼ିସ୍, ଯେଉଁମାନଙ୍କ ପାଇଁ ଆସିଛି। କିଛି ସମୟ ତାଙ୍କ ସହିତ ବିତେଇଲି ଆଉ ଟିକେ ମୋତେ ମେଣ୍ଟାଲି ପିସ୍ ବି ଅନୁଭବ ହେଲା। ତା ସହିତ କିଛି ଜିନିଷ ବହୁତ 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 ଖୁସି ଲାଗେ, କାହିଁକିନା ମୋର ଯେଉଁ ଅର୍ଗାନାଇଜେସନ୍ ଡ଼ୁଡ଼ନୁ ଫାଉନଡ଼େସ ଟ୍ରଷ୍ଟ, ସୋ ଡ଼ୁଡ଼ନୁ ମୋ ପୁଅ ଯିଏକି ମେଣ୍ଟାଲ ରିଟାର୍ଡ ଚାଇଲ୍ଡ, ତ ତା ପାଇଁ ମୁଁ ଏମିତି ସବୁ ଜାଗାକୁ ଆସେ ଆଉ କିଛି କିଛି ସମୟ ବିତାଏ ଆଉ ଭଲ ଲାଗେ ମୋତେ।
ମୁଁ ଡ଼ୁଡ଼ନୁ ଫାଉନଡ଼େସ ଟ୍ରଷ୍ଟର ବି କର୍ମକର୍ତ୍ତା ବି ଅଛି। ଆଜି ଭାରି ଭଲ ଲାଗିଲା ଏଠି ମିଶନ ଆଶ୍ରାରେ ଆସିକି ପହଞ୍ଚିକି। ଆମେ ଆମ ବନ୍ଦନାର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଇ ଉପଲକ୍ଷେ ଆସି ଏଠି ପିଲାମାନଙ୍କ ସାଥିରେ ମିଶିଲୁ, ଦେଖିଲୁ, ତାଙ୍କର ସୁବିଧା ଅସୁବିଧା କଲୁ, ତାଙ୍କୁ କରୋନା ବିଷୟରେ ସଚେତନ କରେଇଲୁ। ଯେଉଁମାନେ ଯେତିକି ଯାହା ଜାଣିବା କଥା ସେମାନେ ବି ଜାଣିଲେ।
ତାଙ୍କ ସହିତ ବି ସେଇ ଯାହା ସେ କହିଲେ ସେଇଭଳିଆ ଟାଇମ୍ ବିତେଇଲୁ, ବହୁତ ଭଲ ଲାଗିଲା। ଶାନ୍ତି ତ ଲାଗୁଛି, ଆଟଲିଷ୍ଟ ହେଲ୍ପ ତ ଟିକେ ମିଳୁଛି, ନିଜକୁ ବି ହେଲ୍ପ ଲାଗୁଛି କଲା ଭଳିଆ।